ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଚିଙ୍ଗୁଡ଼ିର ଏଇ ରେସିପିଟିକୁ ଆପଣ ଟ୍ରାଏ କରିପାରନ୍ତି। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ରେସିପିଟିକୁ ତିଆରି କରିବା ପାଇଁ ମୁଁ ଗୋଟେ କଡ଼େଇ ବସେଇଛି। ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଦେଇଛି। ତେଲଟି ଗରମ ହେଇଗଲା ପରେ ସେଥିରେ କିଛି ରସୁଣ ଅଦା ପକାଇବା। ତା ସହିତ କାଟିକି ରଖିଥିବା ଦୁଇଟି ପିଆଜ ପକାଇ ନେବା। ଆପଣ ଯେତିକି ଚିଙ୍ଗୁଡ଼ି ନେଇଛନ୍ତି, ସେ ଅନୁସାରେ ଦେଖିକି ମସଲା ଦେବେ। ତ ଏଠି ଦେଖନ୍ତୁ, ଅଦା, ପିଆଜ, ରସୁଣକୁ ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେଲି। ଏଟା ଟିକେ ଭାଜି ହେଇଗଲା ପରେ ଏଥିରେ କିଛି କଞ୍ଚା ଲଙ୍କା ପକାଇବା। ତା ସହିତ 8ରୁ 10ଟି କାଜୁ ପକାଇ ନେବା। କାଜୁ ପକାଇବା ଫଳରେ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ କାଟିକି ରଖିଥିବା ଦୁଇଟି ଟମାଟୋ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ ଭାଜି ନେବା। ତ ଏଠି ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଥଣ୍ଡା କରିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟି ଥଣ୍ଡା ହେଇଗଲା ପରେ ଆମେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା ଆଉ ଏଥିରେ ପାଣି ଦେଇକି ବଢ଼ିଆ ଚିକଣ କରିକି ବାଟିକି ନେଇ ଆସିବା। ଏବେ ସେଇ କଡ଼େଇରେ ମୁଁ ଅଳ୍ପ କିଛି ସୋରିଷ ତେଲ ଦେଇଛି। ତେଲଟି ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ପକାଇବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇକି ଆଳୁକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଳୁଟି ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଯେତେବେଳେ ଆପଣ ଚିଙ୍ଗୁଡ଼ି ତରକାରୀ ପ୍ରିପେୟାର କରିବେ, ଆଳୁକୁ ଭାଜିକି ତିଆରି କରିବେ, ତାହେଲେ ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଆଳୁକୁ କାଢ଼ି ନେଲା ପରେ ଏବେ ଆମେ ସେଇ ସେମ୍ ତେଲରେ ହଳଦୀ ଲୁଣ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେବା। ଏଇଠି ମୁଁ ପାଖାପାଖି ଚୋପା ଛଡ଼ା 1 କିଲୋ ବଡ଼ ଚିଙ୍ଗୁଡ଼ି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଚିଙ୍ଗୁଡ଼ିକୁ ଆମେ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚିଙ୍ଗୁଡ଼ିକୁ ମୁଁ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ତ ଏବେ ସେଇ ସେମ୍ କଢ଼େଇରେ ଆଉ ଅଳ୍ପ କିଛି ସୋରିଷ ତେଲ ଦେଇଛି। ତେଲଟି ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଜିରା ପକାଇବା। ଏବେ ସେଥିରେ ଆଗରୁ ବାଟିକି ରଖିଥିବା ମସଲାଟିକୁ ପକାଇବା। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତ ଏଠି ଦେଖନ୍ତୁ, ମସଲାରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇକି ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଆମେ ଏହାକୁ କଭର କରିକି ମସଲାଟିକୁ ବଢ଼ିଆ ଭାବରେ କଷି ନେବା। ମସଲାଟି ବହୁତ ଛିଟକିବ, ତେଣୁ ଏହାକୁ ଘୋଡ଼େଇକି କଷିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମସଲାଟିକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି କଷି ନେଇଥିଲି। ମସଲାରୁ ପାଣି ଅଂଶ ଟିକେ ରିଡ୍ୟୁସ୍ ହେଇଗଲା ପରେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ତା ସହିତ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ଆଉ ତରକାରୀଟିର କଲର୍ଟିକୁ ଏନହାନ୍ସ କରିବା ପାଇଁ ଏଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଫଳରେ ତରକାରୀର କଲର୍ଟି ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମସଲାଟିକୁ ବଢ଼ିଆ ଭାବରେ କଷି ନେବା। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲାଟି ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ତେଲରୁ ମସଲା ପୁରାପୁରି ଭାବରେ ସେପାରେଟ୍ ହେଇଗଲା ପରେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇ ନେବେ। ତ ଏଠି ଦେଖନ୍ତୁ, ଆଳୁକୁ ମସଲା ସହିତ ମୁଁ ଭଲ ଭାବରେ ମିକ୍ସ କରିନେବି। ତାପରେ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିଟିକୁ ଆମେ ପକାଇବା। ଚିଙ୍ଗୁଡ଼ି ପକାଇ ନେଲା ପରେ ଏଥିରେ ଆମେ ଅଳ୍ପ ଟିକେ ଉଷୁମ ପାଣି ଦେଇଦେଇକି ମସଲାକୁ ଚିଙ୍ଗୁଡ଼ି ସହିତ ବଢ଼ିଆ ଭାବରେ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ଚିଙ୍ଗୁଡ଼ି ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମସଲା, ଆଳୁ ଆଉ ଚିଙ୍ଗୁଡ଼ି ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ତେଲ ବି ମସଲାରୁ ସେପାରେଟ୍ ହେଇଯାଉଛି। ତରକାରୀରେ ଆମେ ଯେତିକି ଗ୍ରେଭି ରଖିବା, ସେ ଅନୁସାରେ ଏଥିରେ କିଛି ଗରମ ପାଣି ମିଶାଇବା। ଏଇ ଗ୍ରେଭିଟିକୁ ଯେହେତୁ ମୁଁ ବେଶୀ ପାଣିଆ ରଖିବିନି, ଟିକେ ବହଳିଆ ରଖିବି, ତେଣୁ ଏଥିରେ ଦରକାର ମୁତାବକ ଅଳ୍ପ ପାଣି ଦେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ମିଶାଇବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଏହାକୁ କଭର କରିକି ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଆଞ୍ଚରେ ଛାଡ଼ିଦେବା। ପ୍ରାୟ 10ରୁ 15 ମିନିଟ୍ ପରେ ଆମେ କଭର ଖୋଲିକି ତରକାରୀଟିକୁ ଚେକ୍ କରିବା। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ ଫାଇନାଲି ଏଥିରେ କିଛି ଧନିଆ ପତ୍ର ପକାଇ ନେବା। ତ ଏଇଟା ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଏହାକୁ ଗରମ ଗରମ ରୁଟି, ପରଟା, ଭାତ ସହିତ କିମ୍ବା ନାନ୍ ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଆଉ ଡେରି କାହିଁକି, ରେସିପିଟିକୁ ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।